ହର ହର ମହାଦେବ। 10 ମାର୍ଚ୍ଚ 2026 ମଙ୍ଗଳବାର, ଚୈତ୍ର ମାସ କୃଷ୍ଣପକ୍ଷ ସପ୍ତମୀ, ରାତ୍ରି 2 ଘଣ୍ଟା 11 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ନକ୍ଷତ୍ର ଅନୁରାଧା ରାତ୍ରି 8 ଘଣ୍ଟା ସମୟ ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟୋଦୟ 6 ଘଣ୍ଟା 5 ମିନିଟ୍, ସୂର୍ଯ୍ୟାସ୍ତ 5 ଘଣ୍ଟା 50 ମିନିଟ୍, ଚନ୍ଦ୍ରୋଦୟ 12 ଘଣ୍ଟା 51 ମିନିଟ୍, ଚନ୍ଦ୍ରାସ୍ତ 11 ଘଣ୍ଟା 28 ମିନିଟ୍। ଯମଗଣ୍ଡ 9 ଘଣ୍ଟା 40 ମିନିଟ୍ରୁ 11 ଘଣ୍ଟା 8 ମିନିଟ୍, କୁଲିକା କାଳ 12 ଘଣ୍ଟା 37 ମିନିଟ୍ରୁ 2 ଘଣ୍ଟା 5 ମିନିଟ୍, ଦୁର୍ମୁହୂର୍ତ୍ତ 9 ଘଣ୍ଟା 5 ମିନିଟ୍ରୁ 9 ଘଣ୍ଟା 52 ମିନିଟ୍ ଏବଂ 11 ଘଣ୍ଟା 23 ମିନିଟ୍ରୁ 12 ଘଣ୍ଟା 12 ମିନିଟ୍। ଅଭିଜିତ ମୁହୂର୍ତ୍ତ, ଶୁଭ ମୁହୂର୍ତ୍ତ 12 ଘଣ୍ଟା 13 ମିନିଟ୍ରୁ 1 ଘଣ୍ଟା, ଅମୃତକାଳ 7 ଘଣ୍ଟା 25 ମିନିଟ୍ରୁ 9 ଘଣ୍ଟା 13 ମିନିଟ୍, ବ୍ରହ୍ମ ମୁହୂର୍ତ୍ତ 5 ଘଣ୍ଟା 7 ମିନିଟ୍ରୁ 5 ଘଣ୍ଟା 55 ମିନିଟ୍। 10 ମାର୍ଚ୍ଚ 2026 ମଙ୍ଗଳବାର, ରାହୁ ଅପରାହ୍ନ 3 ଘଣ୍ଟା 33 ମିନିଟ୍ରୁ 5 ଘଣ୍ଟା 1 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ଚନ୍ଦ୍ରମା ବିଛା ରାଶିରେ ସଞ୍ଚାର କରୁଛି। 10 ମାର୍ଚ୍ଚ 2026ରେ ମଙ୍ଗଳ କର୍କଟ ରାଶିରେ ଗୋଚର କରୁଛନ୍ତି। ମଙ୍ଗଳ ସାହସ, ଶକ୍ତି, କାର୍ଯ୍ୟଶକ୍ତି ଓ ଭୂମି ସମ୍ପତ୍ତିର କାରକ ଗ୍ରହ। କର୍କଟରେ ମଙ୍ଗଳ ନୀଚସ୍ଥ ହେବାରୁ କେତେକ ରାଶିରେ ଅସ୍ଥିରତା ଓ ଭାବନାତ୍ମକ ତନାବ ଆସିପାରେ। ଲଗ୍ନ ଅନୁସାରେ ଭାବେଶ ଫଳ ନିମ୍ନ ରୂପେ ଦିଆଯାଇଛି। ମେଷ ରାଶି, ମଙ୍ଗଳ ଗ୍ରହ ଆପଣଙ୍କ ରାଶିରେ ଚତୁର୍ଥ ଭାବରେ ଅଛନ୍ତି। ମଙ୍ଗଳ ଆପଣଙ୍କର ରାଶିର ଅଧିପତି ହେବାରୁ ଉର୍ଜା, ଆତ୍ମବିଶ୍ୱାସ ବଢ଼ିବ। ନୂଆ କାମ ଆରମ୍ଭ କରିବା ପାଇଁ ଭଲ ସମୟ, କିନ୍ତୁ କ୍ରୋଧ ନିୟନ୍ତ୍ରଣ ନ କଲେ ବିବାଦ ହୋଇପାରେ। ଗୃହ ସୁଖରେ ଅସ୍ଥିରତା ଆସିପାରେ। ଘର ବା ଯାନ ସମ୍ପର୍କିତ କାମରେ ସତର୍କତା ଆବଶ୍ୟକ। ପରିବାରରେ ଧୈର୍ଯ୍ୟ ରଖନ୍ତୁ। ମେଷ ରାଶି, ମଙ୍ଗଳ ଗ୍ରହ ଆପଣଙ୍କର ଚତୁର୍ଥ ଭାବରେ ଅଛନ୍ତି। ମଙ୍ଗଳ ଗ୍ରହ ଆପଣଙ୍କର ରାଶିର ଅଧିପତି ହେବାରୁ ଉର୍ଜା ଓ ଆତ୍ମବିଶ୍ୱାସ ବଢ଼ିବ। ନୂଆ କାମ ଆରମ୍ଭ କରିବା ପାଇଁ ଭଲ ସମୟ, କିନ୍ତୁ କ୍ରୋଧ ନିୟନ୍ତ୍ରଣ ନ କଲେ ବିବାଦ ହୋଇପାରେ। ଗୃହ ସୁଖରେ ଅସ୍ଥିରତା ଆସିପାରେ। ଘର ବା ଯାନ ସମ୍ପର୍କିତ କାମରେ ସତର୍କତା ଆବଶ୍ୟକ। ପରିବାରରେ ଧୈର୍ଯ୍ୟ ରଖନ୍ତୁ। ବୃଷଭ ରାଶି, ମଙ୍ଗଳ ଗ୍ରହ ଆପଣଙ୍କ ରାଶିର ତୃତୀୟ ଭାବରେ ଅଛନ୍ତି। ସାହସ ବଢ଼ିବ। ନୂଆ କାମରେ ଆଗକୁ ବଢ଼ିବାର ସୁଯୋଗ ମିଳିବ। ଛୋଟ ଯାତ୍ରା ଲାଭଦାୟକ ରହିବ। ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ। ଗୁପ୍ତ ଶତ୍ରୁ ଉପରେ ସତର୍କ ରହିବା ଆବଶ୍ୟକ। ଆଧ୍ୟାତ୍ମିକତା ଚିନ୍ତା ବଢ଼ିପାରେ। ପ୍ରତିକାର, ଲାଲ ଡାଲି ଦାନ କରନ୍ତୁ। ସତର୍କତା, ଅତି ବିଶ୍ୱାସ କରିବେନି। ବୃଷଭ ରାଶି, ମଙ୍ଗଳ ଗ୍ରହ ଆପଣଙ୍କ ରାଶିର ତୃତୀୟ ଭାବରେ ଅଛନ୍ତି। ସାହସ ବଢ଼ିବ। ନୂଆ କାମରେ ଆଗକୁ ବଢ଼ିବାର ସୁଯୋଗ ମିଳିବ। ଛୋଟ ଯାତ୍ରା ଲାଭଦାୟକ ରହିବ। ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ। ଗୁପ୍ତ ଶତ୍ରୁ ଉପରେ ସତର୍କ ରହିବା ଆବଶ୍ୟକ। ଆଧ୍ୟାତ୍ମିକ ଚିନ୍ତା ବଢ଼ିପାରେ। ପ୍ରତିକାର, ଲାଲ ଡାଲି ଦାନ କରନ୍ତୁ। ସତର୍କତା, ଅତି ବିଶ୍ୱାସ କରିବେନି। ମିଥୁନ ରାଶି, ମଙ୍ଗଳ ଗ୍ରହ ଆପଣଙ୍କ ରାଶିର ଦ୍ୱିତୀୟ ଭାବରେ ରହିଛନ୍ତି। ଧନ ଲେନଦେନରେ ସତର୍କ ରୁହନ୍ତୁ। ପରିବାରରେ କଥାବାର୍ତ୍ତାରେ ସଂଯମ ରଖିବା ଆବଶ୍ୟକ। ବନ୍ଧୁମାନଙ୍କ ସହଯୋଗରେ ଲାଭ ହେବ। ନୂଆ ଯୋଜନା ସଫଳ ହେବ। ସମାଜରେ ପ୍ରତିଷ୍ଠା ବଢ଼ିପାରେ। ପ୍ରତିକାର, ମଙ୍ଗଳ ମନ୍ତ୍ର ଜପ କରନ୍ତୁ। ସତର୍କତା, ଭୁଲ ସଙ୍ଗତିରୁ ଦୂରେ ରୁହନ୍ତୁ। ମିଥୁନ ରାଶି, ମଙ୍ଗଳ ଗ୍ରହ ଆପଣଙ୍କ ରାଶିର ଦ୍ୱିତୀୟ ଭାବରେ ଅଛନ୍ତି। ଧନ ଲେନଦେନରେ ସତର୍କ ରୁହନ୍ତୁ। ପରିବାରରେ କଥାବାର୍ତ୍ତାରେ ସଂଯମ ରଖିବା ଆବଶ୍ୟକ। ବନ୍ଧୁମାନଙ୍କ ସହଯୋଗରେ ଲାଭ ହେବ। ନୂଆ ଯୋଜନା ସଫଳ ହେବ। ସମାଜରେ ପ୍ରତିଷ୍ଠା ବଢ଼ିପାରେ। ପ୍ରତିକାର, ମଙ୍ଗଳ ମନ୍ତ୍ର ଜପ କରନ୍ତୁ। ସତର୍କତା, ଭୁଲ ସଙ୍ଗତିରୁ ଦୂରେ ରୁହନ୍ତୁ। କର୍କଟ ରାଶି, ମଙ୍ଗଳ ଗ୍ରହ ଆପଣଙ୍କ ରାଶିର ପ୍ରଥମ ଭାବରେ ଅଛନ୍ତି। ଆତ୍ମବିଶ୍ୱାସ ବଢ଼ିବ, କିନ୍ତୁ ରାଗ ନିୟନ୍ତ୍ରଣ କରନ୍ତୁ ନାହିଁ। ସ୍ୱାସ୍ଥ୍ୟରେ ସତର୍କ ରହିବା ଭଲ। କାର୍ଯ୍ୟକ୍ଷେତ୍ରରେ ଚାପ ବଢ଼ିପାରେ, କିନ୍ତୁ ଏହା ଆଗାମୀ ସଫଳତାର ଆଧାର ହେବ। ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିପାରେ। ପ୍ରତିକାର, ମଙ୍ଗଳବାର ଉପବାସ କରନ୍ତୁ। ସତର୍କତା, ସ୍ୱାସ୍ଥ୍ୟକୁ ଅବହେଳା କରନ୍ତୁ ନାହିଁ। କର୍କଟ ରାଶି, ମଙ୍ଗଳ ଗ୍ରହ ଆପଣଙ୍କ ରାଶିର ପ୍ରଥମ ଭାବରେ ଅଛନ୍ତି। ଆତ୍ମବିଶ୍ୱାସ ବଢ଼ିବ, କିନ୍ତୁ ରାଗ ନିୟନ୍ତ୍ରଣ କରନ୍ତୁ। ସ୍ୱାସ୍ଥ୍ୟରେ ସତର୍କ ରହିବା ଭଲ। କାର୍ଯ୍ୟକ୍ଷେତ୍ରରେ ଚାପ ବଢ଼ିପାରେ, କିନ୍ତୁ ଏହା ଆଗାମୀ ସଫଳତାର ଆଧାର ହେବ।
ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିପାରେ। ପ୍ରତିକାର, ମଙ୍ଗଳବାର ଉପବାସ କରନ୍ତୁ। ସତର୍କତା, ସ୍ୱାସ୍ଥ୍ୟକୁ ଅବହେଳା କରନ୍ତୁ ନାହିଁ। ସିଂହ ରାଶି, ମଙ୍ଗଳ ଗ୍ରହ ଆପଣଙ୍କ ରାଶିର 12ତମ ଭାବରେ ଅଛନ୍ତି। ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ। ବିଦେଶ ବା ଦୂରଯାତ୍ରା ଯୋଗ ଥାଇପାରେ। ଭାଗ୍ୟ ସହଯୋଗ କରିବ। ଶିକ୍ଷା, ପରୀକ୍ଷା ଓ ଯାତ୍ରାରେ ଲାଭ ମିଳିପାରେ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ। ପ୍ରତିକାର, ମନ୍ଦିରରେ ଲାଲ ଫୁଲ ଅର୍ପଣ କରନ୍ତୁ। ସତର୍କତା, ଅହଙ୍କାର ରଖିବେନି। ସିଂହ ରାଶି, ମଙ୍ଗଳ ଗ୍ରହ ଆପଣଙ୍କ ରାଶିର 12ତମ ଭାବରେ ଅଛନ୍ତି। ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ। ବିଦେଶ ବା ଦୂରଯାତ୍ରାରେ ଯୋଗ ଥାଇପାରେ। ଭାଗ୍ୟ ସହଯୋଗ କରିବ। ଶିକ୍ଷା, ପରୀକ୍ଷା, ଯାତ୍ରାରେ ଲାଭ ମିଳିପାରେ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ। ପ୍ରତିକାର, ମନ୍ଦିରରେ ଲାଲ ଫୁଲ ଅର୍ପଣ କରନ୍ତୁ। ସତର୍କତା, ଅହଙ୍କାର ରଖିବେନି। କନ୍ୟା ରାଶି, ମଙ୍ଗଳ ଗ୍ରହ ଆପଣଙ୍କର ରାଶିରେ 11ତମ ଭାବରେ ଅଛନ୍ତି। ଆର୍ଥିକ ଲାଭର ସୁଯୋଗ ରହିଛି। ମିତ୍ରମାନଙ୍କ ସହଯୋଗ ମିଳିବ। ଇଚ୍ଛା ପୂରଣ ହେବ। ଆର୍ଥିକ ମାମଲାରେ ସତର୍କ ରହିବା ଦରକାର। ଋଣ ଦେବା ନେବାରୁ ଦୂରେ ରୁହନ୍ତୁ। ମନଚାପ ବଢ଼ିପାରେ। ପ୍ରତିକାର, ହନୁମାନ ଚାଳିଶା ପାଠ କରନ୍ତୁ। ସତର୍କତା, ବିବାଦରୁ ଦୂରେ ରୁହନ୍ତୁ। କନ୍ୟା ରାଶି, ମଙ୍ଗଳ ଗ୍ରହ ଆପଣଙ୍କ ରାଶିର 11ତମ ଭାବରେ ଅଛନ୍ତି। ଆର୍ଥିକ ଲାଭର ସୁଯୋଗ ମିଳିବ। ମିତ୍ରମାନଙ୍କ ସହଯୋଗ ମିଳିବ। ଇଚ୍ଛା ପୂରଣ ହେବ। ଆର୍ଥିକ ମାମଲାରେ ସତର୍କ ରହିବା ଦରକାର। ଋଣ ଦେବା ନେବାରୁ ଦୂରେ ରୁହନ୍ତୁ। ମନଚାପ ବଢ଼ିପାରେ। ପ୍ରତିକାର, ହନୁମାନ ଚାଳିଶା ପାଠ କରନ୍ତୁ। ସତର୍କତା, ବିବାଦରୁ ଦୂରେ ରୁହନ୍ତୁ। ତୁଳା ରାଶି, ମଙ୍ଗଳ ଗ୍ରହ ଆପଣଙ୍କ ରାଶିର ଦଶମ ଭାବରେ ଅଛନ୍ତି। କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ବଢ଼ିବ। ପରିଶ୍ରମରେ ସଫଳତା ମିଳିବ। ଦାମ୍ପତ୍ୟ ଜୀବନରେ ଉତ୍ତେଜନା ହୋଇପାରେ। ବ୍ୟବସାୟରେ ଲାଭ ସମ୍ଭାବନା ରହିଛି। ଧୈର୍ଯ୍ୟ ରଖିଲେ ସମସ୍ୟା ସମାଧାନ ହେବ। ପ୍ରତିକାର, ଲାଲ ଫଳ ଦାନ କରନ୍ତୁ। ସତର୍କତା, କ୍ରୋଧ ନିୟନ୍ତ୍ରଣ କରନ୍ତୁ। ତୁଳା ରାଶି, ମଙ୍ଗଳ ଗ୍ରହ ଆପଣଙ୍କ ରାଶିର ଦଶମ ଭାବରେ ଅଛନ୍ତି। କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ବଢ଼ିବ। ପରିଶ୍ରମରେ ସଫଳତା ମିଳିବ। ଦାମ୍ପତ୍ୟ ଜୀବନରେ ଉତ୍ତେଜନା ହୋଇପାରେ। ବ୍ୟବସାୟରେ ଲାଭ ସମ୍ଭାବନା ରହିଛି। ଧୈର୍ଯ୍ୟ ରଖିଲେ ସମସ୍ୟାର ସମାଧାନ ହେବ। ପ୍ରତିକାର, ଲାଲ ଫଳ ଦାନ କରନ୍ତୁ। ସତର୍କତା, କ୍ରୋଧ ନିୟନ୍ତ୍ରଣ କରନ୍ତୁ। ବିଛା ରାଶି, ମଙ୍ଗଳ ଗ୍ରହ ଆପଣଙ୍କ ରାଶିର ନବମ ଭାବରେ ଅଛନ୍ତି। ଭାଗ୍ୟ ଉନ୍ନତି ରହିବ। ଧାର୍ମିକ କାର୍ଯ୍ୟରେ ଆଗ୍ରହ ବଢ଼ିବ। ଦୂରଯାତ୍ରା ଯୋଗ ରହିଛି। ଶତ୍ରୁ ଉପରେ ବିଜୟ ମିଳିପାରେ। କାମରେ ସଫଳତା ମିଳିବ। ସ୍ୱାସ୍ଥ୍ୟ ମଧ୍ୟମ ରହିପାରେ। ଆର୍ଥିକ ଲାଭ ରହିଛି। ମିତ୍ରମାନଙ୍କ ସହଯୋଗ ମିଳିବ। ଇଚ୍ଛା ପୂରଣ ହେବ। ପ୍ରତିକାର, ମଙ୍ଗଳ କବଚ ପାଠ କରନ୍ତୁ। ସତର୍କତା, ଅତି କାମରେ ଶରୀରକୁ କ୍ଳାନ୍ତ କରନ୍ତୁ ନାହିଁ। ବିଛା ରାଶି, ମଙ୍ଗଳ ଗ୍ରହ ଆପଣଙ୍କ ରାଶିର ନବମ ଭାବରେ ଅଛନ୍ତି। ଭାଗ୍ୟ ଉନ୍ନତି କରିବ। ଧାର୍ମିକ କାର୍ଯ୍ୟରେ ଆଗ୍ରହ ବଢ଼ିବ। ଦୂରଯାତ୍ରା ଯୋଗ ରହିଛି। ଶତ୍ରୁ ଉପରେ ବିଜୟ ମିଳିପାରେ। କାମରେ ସଫଳତା ମିଳିବ। ସ୍ୱାସ୍ଥ୍ୟ ମଧ୍ୟମ ରହିପାରେ। ଆର୍ଥିକ ଲାଭ ରହିଛି। ମିତ୍ରମାନଙ୍କ ସହଯୋଗ ମିଳିବ। ଇଚ୍ଛା ପୂରଣ ହେବ। ପ୍ରତିକାର, ମଙ୍ଗଳ କବଚ ପାଠ କରନ୍ତୁ। ସତର୍କତା, ଅତି କାମରେ ଶରୀରକୁ କ୍ଳାନ୍ତ କରନ୍ତୁ ନାହିଁ। ଧନୁରାଶି, ମଙ୍ଗଳ ଗ୍ରହ ଆପଣଙ୍କ ରାଶିର ଅଷ୍ଟମ ଭାବରେ ଅଛନ୍ତି। ଅଚାନକ ପରିବର୍ତ୍ତନ ବା ସମସ୍ୟା ଆସିପାରେ। ସ୍ୱାସ୍ଥ୍ୟ ଓ ଆର୍ଥିକ କାମରେ ସତର୍କ ରୁହନ୍ତୁ। ପ୍ରେମ, ସନ୍ତାନ ସମ୍ବନ୍ଧୀୟ ଖୁସି ମିଳିପାରେ। ସୃଜନଶୀଳ କାମରେ ସଫଳତା ମିଳିବ। ପ୍ରତିକାର, ଛାତ୍ରଛାତ୍ରୀମାନେ ଗୁରୁଙ୍କ ଆଶୀର୍ବାଦ ନିଅନ୍ତୁ। ସତର୍କତା, ଅସାବଧାନ ହେବେନି। ଧନୁରାଶି, ମଙ୍ଗଳ ଗ୍ରହ ଆପଣଙ୍କ ରାଶିର ଅଷ୍ଟମ ଭାବରେ ଅଛନ୍ତି। ଅଚାନକ ପରିବର୍ତ୍ତନ ଓ ସମସ୍ୟା ଆସିପାରେ। ସ୍ୱାସ୍ଥ୍ୟ, ଆର୍ଥିକ କାମରେ ସତର୍କ ରୁହନ୍ତୁ। ପ୍ରେମ, ସନ୍ତାନ ସମ୍ବନ୍ଧୀୟ ଖୁସି ମିଳିପାରେ। ସୃଜନଶୀଳ କାମରେ ସଫଳତା ମିଳିବ। ପ୍ରତିକାର, ଛାତ୍ରମାନେ ଗୁରୁଙ୍କ ଆଶୀର୍ବାଦ ନିଅନ୍ତୁ। ସତର୍କତା, ଅସାବଧାନ ହେବେ ନାହିଁ। ମକର ରାଶି, ମଙ୍ଗଳ ଗ୍ରହ ଆପଣଙ୍କ ରାଶିର ସପ୍ତମ ଭାବରେ ଅଛନ୍ତି। ଦାମ୍ପତ୍ୟ ଜୀବନରେ ଧୈର୍ଯ୍ୟ ଆବଶ୍ୟକ। ବ୍ୟବସାୟ ସହଯୋଗୀ ସହିତ ବିବାଦ ହୋଇପାରେ। ଘରୋଇ ଜୀବନରେ କିଛି ମତଭେଦ ହୋଇପାରେ। ସମ୍ପତ୍ତି ସମ୍ବନ୍ଧୀୟ କାମରେ ବିଳମ୍ବ ରହିବ। ଧୈର୍ଯ୍ୟ ରଖିଲେ ସମସ୍ୟା ଦୂର ହେବ। ପ୍ରତିକାର, ପିତାମାତାଙ୍କ ସେବା କରନ୍ତୁ। ସତର୍କତା, ପାରିବାରିକ ବିବାଦ ବଢ଼ାନ୍ତୁ ନାହିଁ। ମକର ରାଶି, ମଙ୍ଗଳ ଗ୍ରହ ଆପଣଙ୍କ ରାଶିର ସପ୍ତମ ଭାବରେ ଅଛନ୍ତି। ଦାମ୍ପତ୍ୟ ଜୀବନରେ ଧୈର୍ଯ୍ୟ ଆବଶ୍ୟକ। ବ୍ୟବସାୟ ସହଯୋଗୀ ସହିତ ବିବାଦ ହୋଇପାରେ। ଘରୋଇ ଜୀବନରେ କିଛି ମତଭେଦ ହୋଇପାରେ। ସମ୍ପତ୍ତି ସମ୍ବନ୍ଧୀୟ କାମରେ ବିଳମ୍ବ ରହିବ।
ଧୈର୍ଯ୍ୟ ରଖିଲେ ସମସ୍ୟା ଦୂର ହେବ। ପ୍ରତିକାର, ପିତାମାତାଙ୍କ ସେବା କରନ୍ତୁ। ସତର୍କତା, ପାରିବାରିକ ବିବାଦ ବଢ଼ାନ୍ତୁ ନାହିଁ। କୁମ୍ଭ ରାଶି, ମଙ୍ଗଳ ଗ୍ରହ ଆପଣଙ୍କ ରାଶିର ଷଷ୍ଠ ଭାବରେ ଅଛନ୍ତି। ଶତ୍ରୁ ଉପରେ ବିଜୟ ରହିବ। ପ୍ରତିଯୋଗିତାରେ ସଫଳତା ମିଳିବ। ସାହସ ଓ ଆତ୍ମବିଶ୍ୱାସ ବଢ଼ିବ। ଛୋଟ ଯାତ୍ରାର ସମ୍ଭାବନା ରହିଛି। ଭାଇ ଭଉଣୀଙ୍କ ସହଯୋଗ ମିଳିପାରେ। ଅଚାନକ ସମସ୍ୟା ବା ପରିବର୍ତ୍ତନ ଆସିପାରେ। ସ୍ୱାସ୍ଥ୍ୟରେ ସତର୍କ ରୁହନ୍ତୁ। ପ୍ରତିକାର, ମଙ୍ଗଳବାର ମିଠା ବଣ୍ଟନ କରନ୍ତୁ। କୁମ୍ଭ ରାଶି, ମଙ୍ଗଳ ଗ୍ରହ ଆପଣଙ୍କ ରାଶିର ଷଷ୍ଠ ଭାବରେ ଅଛନ୍ତି। ଶତ୍ରୁ ଉପରେ ବିଜୟ ରହିବ। ପ୍ରତିଯୋଗିତାରେ ସଫଳତା ମିଳିବ। ସାହସ ଓ ଆତ୍ମବିଶ୍ୱାସ ବଢ଼ିବ। ଛୋଟ ଯାତ୍ରା ସମ୍ଭାବନା ରହିଛି। ଭାଇ ଭଉଣୀଙ୍କ ସହଯୋଗ ମିଳିପାରେ। ଅଚାନକ ସମସ୍ୟା ବା ପରିବର୍ତ୍ତନ ଆସିପାରେ। ସ୍ୱାସ୍ଥ୍ୟରେ ସତର୍କ ରୁହନ୍ତୁ। ପ୍ରତିକାର, ମଙ୍ଗଳବାର ମିଠା ବଣ୍ଟନ କରନ୍ତୁ। ମୀନ ରାଶି, ମଙ୍ଗଳ ଗ୍ରହ ଆପଣଙ୍କ ରାଶିର ପଞ୍ଚମ ଭାବରେ ଅଛନ୍ତି। ପ୍ରେମ ଓ ଶିକ୍ଷାରେ ମିଶ୍ର ଫଳ ରହିବ। ସନ୍ତାନ ସମ୍ବନ୍ଧୀୟ କିଛି ଚିନ୍ତା ଥାଇପାରେ। ଧନଲାଭ ସମ୍ଭାବନା ରହିଛି। ପରିବାରରେ ସୁଖ ଓ ସମ୍ମିଳନ ବଢ଼ିପାରେ। କଥାବାର୍ତ୍ତାରେ ମାଧୁର୍ଯ୍ୟ ରଖିଲେ ସମ୍ପର୍କ ଭଲ ରହିବ। ପ୍ରତିକାର, ହନୁମାନଙ୍କୁ ମିଠା ପ୍ରସାଦ ଅର୍ପଣ କରନ୍ତୁ। ସତର୍କତା, ଅତି ଖର୍ଚ୍ଚ ରଖନ୍ତୁ। ମୀନ ରାଶି, ମଙ୍ଗଳ ଗ୍ରହ ଆପଣଙ୍କ ରାଶିର ପଞ୍ଚମ ଭାବରେ ଅଛନ୍ତି। ପ୍ରେମ ଓ ଶିକ୍ଷାରେ ମିଶ୍ର ଫଳ ରହିବ। ସନ୍ତାନ ସମ୍ବନ୍ଧୀୟ କିଛି ଚିନ୍ତା ଥାଇପାରେ। ଧନଲାଭ ସମ୍ଭାବନା ରହିଛି। ପରିବାରରେ ସୁଖ ଓ ସମ୍ମିଳନ ବଢ଼ିପାରେ। କଥାବାର୍ତ୍ତାରେ ମାଧୁର୍ଯ୍ୟ ରଖିଲେ ସମ୍ପର୍କ ଭଲ ରହିବ। ପ୍ରତିକାର, ହନୁମାନଙ୍କୁ ମିଠା ପ୍ରସାଦ ଅର୍ପଣ କରନ୍ତୁ। ସତର୍କତା, ଅତି ଖର୍ଚ୍ଚ ରଖନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତାରମ।